କିଏ ପାଇବେ ଟଙ୍କା? ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅନେକ ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଲେଖାଏଁ ଆସିସାରିଛି। ଡିସେମ୍ବର ସୁଦ୍ଧା ସମସ୍ତେ ପାଇବେ ସୁଭଦ୍ରା ଟଙ୍କା, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସମୁଦାୟ 1 କୋଟି ମହିଳାଙ୍କୁ ମିଳିବ ଟଙ୍କା। ଆଜି ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା ପଠାଯାଇଛି। ପରୀକ୍ଷାମୂଳକ ଭାବେ 1 ଟଙ୍କା ପଠାଯାଇଛି। ଯେଉଁ ସବୁ ବ୍ୟାଙ୍କ ଖାତା ସୁନିଶ୍ଚିତ ଅଛି ଏବଂ ଯେଉଁ ହିତାଧିକାରୀମାନେ ଆବେଦନ କରିଛନ୍ତି, ତାଙ୍କର କିଛି ଅର୍ଥାତ୍ ଅସୁବିଧା ନାହିଁ, ସେମାନଙ୍କ ଖାତାକୁ 1 ଟଙ୍କା ଲେଖା ପରୀକ୍ଷାମୂଳକ ଭାବେ ପଠାଯାଇଛି। ଏବେ 40 ଲକ୍ଷ ହିତାଧିକାରୀଙ୍କୁ କିସ୍ତି ମିଳିବାକୁ ଯାଉଛି। ଆସନ୍ତା 9 ତାରିଖରେ ପୁରା ପଇସା ମିଳିବ। ପୂର୍ବରୁ ବି ଟଙ୍କା ପାଇଥିଲେ କିଛି ହିତାଧିକାରୀ, ଅନ୍ୟ ସମସ୍ତ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ବର୍ତ୍ତମାନ ସମୟର ଖବର ଆସି ପହଞ୍ଚୁଛି, ଆକାଉଣ୍ଟକୁ 1 ଟଙ୍କା ପଠାଯାଇଛି ଏବଂ ଯେଉଁମାନଙ୍କର ଆକାଉଣ୍ଟ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି, ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। ଏବଂ ବଡ଼ ଖବର ହେଉଛି ଯେ ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। କାହିଁକିନା ଅନେକ ସମୟରେ ଆମେ ଦେଖିଛୁ, ଯେଉଁମାନେ ହିତାଧିକାରୀମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଅନେକ ମହିଳା ଯେଉଁମାନେ ହିତାଧିକାରୀ ଆବେଦନ ମଧ୍ୟ କରିଛନ୍ତି, ତାଙ୍କର କିଛି ଅସୁବିଧା ନଥିବା କଥା ମଧ୍ୟ ସେମାନେ କହିଛନ୍ତି, କିନ୍ତୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା ସୂଚନା ଦେଇଛନ୍ତି ଯେ ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ। ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ ପଠାଯାଇଛି। ଏବେ 40 ଲକ୍ଷ ହିତାଧିକାରୀଙ୍କୁ ମିଳିବ କିସ୍ତି ଟଙ୍କା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା ସୂଚନା ଦେଇଛନ୍ତି। ଡିସେମ୍ବର ସୁଦ୍ଧା ସମସ୍ତେ ପାଇବେ। ସମୁଦାୟ ଯାହା ଆବେଦନ କରିଛନ୍ତି ଯେଉଁମାନେ, ସମସ୍ତେ ଟଙ୍କା ପାଇବେ ଏବଂ ସମୁଦାୟ 1 କୋଟି ମହିଳାଙ୍କୁ ଟଙ୍କା ପଠାଯିବା ନେଇ ପୂର୍ବରୁ ମଧ୍ୟ ଲକ୍ଷ୍ୟ ରଖାଯାଇଥିଲା। ସେହି ଲକ୍ଷ୍ୟ ଆକାରରେ ସରକାର ମଧ୍ୟ ଆଗକୁ ଆଗକୁ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟର କଥା ଆସି ପହଞ୍ଚୁଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା ସୂଚନା ଦେଇଛନ୍ତି ଯେ ଡିସେମ୍ବର ସୁଦ୍ଧା ସମସ୍ତ ହିତାଧିକାରୀ, ଯେଉଁ 1 କୋଟି ମହିଳା ରହିଛନ୍ତି, ତାଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଯେଉଁ ହିତାଧିକାରୀମାନେ ପୂର୍ବରୁ ଆବେଦନ କରିଥିଲେ ଏବଂ ଯେଉଁମାନଙ୍କର ଆବେଦନ ପରେ କିଛି ଅସୁବିଧା ରହିଥିଲା, ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇନଥିଲା, ସେମାନେ ମଧ୍ୟ ବାରମ୍ବାର ଅଭିଯୋଗ କରୁଥିଲେ ଯେ ଆମର ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କ ନାହିଁ, ଆମକୁ ସମୟ ଦରକାର। ତାରି ଭିତରେ ମଧ୍ୟ ସେମାନେ ତାଙ୍କର ଆବେଦନକୁ ବଢ଼ାଇଥିଲେ ଏବଂ ଆବେଦନ ସୁନିଶ୍ଚିତ କରିବା ପରେ ବର୍ତ୍ତମାନ ସରକାର 1 ଟଙ୍କା ଲେଖାଏଁ ପରୀକ୍ଷାମୂଳକ ଭାବେ ତାଙ୍କ ଆକାଉଣ୍ଟକୁ ପଠାଇଛନ୍ତି ଏବଂ ବାକି ଟଙ୍କା ଆସନ୍ତାକାଲି ଭିତରେ ହିତାଧିକାରୀ ଯାହା ଜାଣିପାରିବେ ଯେ କିଏ ପାଇବେ ଟଙ୍କା। ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବେ ବି ଅନେକ ହିତାଧିକାରୀ ଯେଉଁମାନେ ରହିଛନ୍ତି, ତାଙ୍କ ଆକାଉଣ୍ଟକୁ ଯଦି 1 ଟଙ୍କା ଯାଇନାହିଁ, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆସନ୍ତାକାଲି ଭିତରେ ଆପଣଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିଯିବ ଏବଂ ପରବର୍ତ୍ତୀ ସମୟରେ ଯାହା ଟଙ୍କା ରହିଛି, ସୁଭଦ୍ରା କିସ୍ତି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ସମୁଦାୟ 1 କୋଟି ମହିଳାଙ୍କୁ ଟଙ୍କା ମିଳିବ, ଏଥିରେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଥିଲା, ଅସୁବିଧା ଥିଲା, ସେମାନଙ୍କର ଆକାଉଣ୍ଟକୁ ସରକାର ଦେଖୁଛନ୍ତି। ତାଙ୍କର କିଛି ଯଦି ଅସୁବିଧା ନାହିଁ, ତାହେଲେ ପରୀକ୍ଷାମୂଳକ ଭାବେ ତାଙ୍କ ଆକାଉଣ୍ଟକୁ 1 ଟଙ୍କା ପଠାଯାଉଛି। ପରବର୍ତ୍ତୀ ସମୟରେ ଯାହା ସୁଭଦ୍ରା କିସ୍ତିର ଟଙ୍କା ରହିଛି, ତାହା ଆପଣଙ୍କ ଆକାଉଣ୍ଟକୁ ଯିବ। କିନ୍ତୁ ବଡ଼ ଖବର ଯାହା ହେଉଛି ଯେ ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ପ୍ରଥମ କିସ୍ତି ମହିଳାଙ୍କୁ ମିଳିବାକୁ ଯାଉଛି। ସରକାର ଯାହା ଲକ୍ଷ୍ୟ ରଖିଛନ୍ତି ଯେ ସୁଭଦ୍ରା ଟଙ୍କା ଅର୍ଥାତ୍ 1 କୋଟି ମହିଳାଙ୍କୁ ଏଥିରେ ସାମିଲ କରିବାର ଅଛି ଏବଂ 1 କୋଟି ମହିଳା କେମିତି ସ୍ୱାବଲମ୍ବୀ ହୋଇପାରିବେ, ସଶକ୍ତ ହୋଇପାରିବେ, ସେଥିପାଇଁ ରାଜ୍ୟ ସରକାର ଏ ଯୋଜନା କରିଛନ୍ତି। ସୁଭଦ୍ରା ଟଙ୍କା ମାଧ୍ୟମରେ କିଛି ହିତାଧିକାରୀଙ୍କୁ ଏହା ପୂର୍ବରୁ ଟଙ୍କା ମିଳିଥିଲା, ଯାହା ବର୍ତ୍ତମାନ ସମୟର ଖବର ହେଉଛି ଯେ ଡିସେମ୍ବର ଶେଷ ସୁଦ୍ଧା ସମସ୍ତଙ୍କୁ ଟଙ୍କା ମିଳିବ। ପ୍ରତିକ୍ରିୟା ଅଛି, ଶୁଣିନେବା।
ଆମେ ପ୍ରଥମ କିସ୍ତି ଯେଉଁଟା ସେପ୍ଟେମ୍ବର 17ରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହେଇଥିଲା, ତାର ଦ୍ୱିତୀୟ ପର୍ଯ୍ୟାୟ ଅକ୍ଟୋବର 9 ଗୋପବନ୍ଧୁଙ୍କ ଜୟନ୍ତୀ ଦିନ ଲୋକ ମାନେ ପୁଣି ମହିଳାଙ୍କ ଖାତାକୁ ଯିବ। ଆଜି ବୋଧେ କୋଟିଏରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେବ ଏବଂ ଆଜି ଯାଏ ଯାହା ଖବର, 32 ଲକ୍ଷ ଏମ୍ପିସିଆଇର କ୍ଲିୟରାନ୍ସ ଅଛି। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ଯାହାତେ କ୍ଲିୟରାନ୍ସ ହେବ, ସମସ୍ତଙ୍କ ଖାତାକୁ ସୁଭଦ୍ରା ଯୋଜନା ସିଧା ସିଧା 9 ତାରିଖରେ ମାନନୀୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଆକୁ ଲୋକାର୍ପିତ କରିବେ। କୋଟିଏରୁ ଉର୍ଦ୍ଧ୍ୱ ସବୁ ହିତାଧିକାରୀଙ୍କୁ ସୁଭଦ୍ରା ଦବୁ ଆମେ। ଯେଉଁଟା ଏମ୍ପିସିଆଇ କ୍ଲିୟରାନ୍ସ ହେଇନଥିବ, ପୁଣି ଥରେ ଆମେ କମିଟି ବସି ତାକୁ ପୁଣି ଗାଁକୁ ଆସିବାକୁ ପଡ଼ିବ। ପୁଣି ଥରେ କେମିତି ତାଙ୍କର କ'ଣ କମି ଅଛି, କ'ଣ କଲେ ସେମାନେ ଏଲିଜିବୁଲ୍ ହେବେ, କରିବାକୁ ପଡ଼ିବ। ଡିସେମ୍ବର ପୂର୍ବରୁ ସମସ୍ତ ହିତାଧିକାରୀଙ୍କ ପାଖେ ସୁଭଦ୍ରା ପହଞ୍ଚି ସାରିଥିବ।
ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହା ସୂଚନା ଦେଉଥିଲେ ଯେ ଡିସେମ୍ବର ଶେଷ ସୁଦ୍ଧା ସମସ୍ତ ହିତାଧିକାରୀ ଯେଉଁମାନେ ରହିଛନ୍ତି, ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ସେମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ପ୍ରଥମ କିସ୍ତି ଯେଉଁମାନେ ପାଇନାହାନ୍ତି, ବର୍ତ୍ତମାନ ସମୟରେ ସେମାନେ ବ୍ୟସ୍ତ ହେଉଛନ୍ତି ଯେ ଆମର ସବୁକିଛି ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଖାତାକୁ ଟଙ୍କା ଆସିନାହିଁ। ଆମେ ଆପଣଙ୍କୁ ଜଣାଇଦେବା ପାଇଁ ଚାହୁଁଛୁ ଯେ ପରୀକ୍ଷାମୂଳକ ଭାବେ ସରକାର 1 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଯଦି ବି ଆପଣଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇନାହିଁ, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆସନ୍ତା କାଲି ଭିତରେ ଏ ଟଙ୍କା ପହଞ୍ଚିଯିବ ଏବଂ ଯଦି 1 ଟଙ୍କା ପହଞ୍ଚି ଯାଉଛି, ତାହେଲେ ଯେଉଁ କିସ୍ତି ଟଙ୍କା ମିଳିବାକୁ ଯାଉଛି 9 ତାରିଖରେ, ତାହା ଆପଣଙ୍କ ଆକାଉଣ୍ଟକୁ ଯିବ। କିନ୍ତୁ ବଡ଼ ଖବର ହେଉଛି ଯେ ଡିସେମ୍ବର ସୁଦ୍ଧା ସମସ୍ତେ ପାଇବେ ସୁଭଦ୍ରା ଟଙ୍କା। ଯେଉଁମାନେ ଆବେଦନ କରିଛନ୍ତି, ଯେଉଁମାନଙ୍କର କିଛି ବି ଅସୁବିଧା ଅଛି, ସେମାନେ ପରବର୍ତ୍ତୀ ସମୟରେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସରକାର ମଧ୍ୟ ବିଭିନ୍ନ ସମୟରେ ବୈଠକ କରି ଦେଖୁଛନ୍ତି ଯେ କେଉଁମାନଙ୍କ ଆକାଉଣ୍ଟ ସଠିକ୍ ଅଛି ଏବଂ କେଉଁ ହିତାଧିକାରୀମାନେ ଉପଯୁକ୍ତ ଏବଂ ସେମାନେ ସୁନିଶ୍ଚିତ ଅଛନ୍ତି ଟଙ୍କା ପାଇବା ପାଇଁ। ସେମାନଙ୍କୁ ସରକାର ଲିଷ୍ଟ କରିସାରିଛନ୍ତି। ଯେଉଁ 25 ଲକ୍ଷ ହିତାଧିକାରୀଙ୍କୁ ପୂର୍ବରୁ ଟଙ୍କା ମିଳିସାରିଛି, ବର୍ତ୍ତମାନ ସମୟରେ ଏବେ 40 ଲକ୍ଷ ହିତାଧିକାରୀ ଯେଉଁମାନେ ରହିଛନ୍ତି, ପ୍ରଥମ କିସ୍ତି ପାଇବେ। ସେମାନଙ୍କୁ ଟଙ୍କା ପଠାଯିବା ନେଇ ସରକାର ବ୍ୟବସ୍ଥା କରୁଛନ୍ତି। ଡିସେମ୍ବର ସୁଦ୍ଧା ସମସ୍ତେ ସୁଭଦ୍ରା ଟଙ୍କା ପାଇବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟରେ ଆଜି ସୁଦ୍ଧା ପ୍ରାୟ 1 କୋଟି ମହିଳା ଆବେଦନ କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। 1 ଟଙ୍କା ଲେଖାଏଁ ସେମାନଙ୍କ ଖାତାକୁ ପଠାଯାଉଛି। ଯେଉଁମାନଙ୍କର ଆକାଉଣ୍ଟ କିଛି ବି ଅସୁବିଧା ଅଛି, ଡିବିଟି ଲିଙ୍କ ହେଇନାହିଁ କିମ୍ବା ଆଧାର କିଛି ବି ଲିଙ୍କ ହେଇନାହିଁ, କିଛି ଅସୁବିଧା ଅଛି, ତାହେଲେ ସେମାନେ ମଧ୍ୟ ଆବେଦନ ପ୍ରକ୍ରିୟାରେ ଜାରି ରହିଛନ୍ତି। ତା ସହିତ ସେମାନେ ତାକୁ ସୁଧାରିବାକୁ ଚେଷ୍ଟା କରୁଛନ୍ତି। ସରକାରଙ୍କ ପାଖରେ ଯେଉଁ ହିତାଧିକାରୀମାନଙ୍କର ଆକାଉଣ୍ଟ ନମ୍ବର ପହଞ୍ଚି ସାରିଛି, ତାଙ୍କର ସମସ୍ତ ସୁବିଧା ଅଛି। ପରବର୍ତ୍ତୀ ସମୟରେ ସରକାର ସେମାନଙ୍କୁ ଟଙ୍କା ପଠାଇବେ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅଜେଶ, ବର୍ତ୍ତମାନ ସମୟରେ ଯେଉଁ ମହିଳାମାନେ ଚିନ୍ତାରେ ଥିଲେ ଯେ ଅନ୍ୟ ମହିଳାମାନଙ୍କୁ ଟଙ୍କା ଆସିଛି, ଆମ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟିଏ ସୂଚନା ଦେଇଛନ୍ତି ଯେ ଡିସେମ୍ବର ସୁଦ୍ଧା ସମସ୍ତେ ପାଇବେ ଟଙ୍କା ଏବଂ ଆକାଉଣ୍ଟକୁ ଟଙ୍କାଏ ଲେଖା ବର୍ତ୍ତମାନ ସମୟରେ ପଠାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 9 ତାରିଖ ଅର୍ଥାତ୍ ଆଉ ଦିନକ ପରେ ସୁଭଦ୍ରା ଟଙ୍କା ଯିବ, ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ଆକାଉଣ୍ଟକୁ ମଧ୍ୟ ଟଙ୍କା ପଠାଯିବ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ସୂଚନା ଦେଇସାରିଛନ୍ତି। କାରଣ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନ ଅବସରରେ ରିଲିଜ୍ କରିଥିଲେ ଏବଂ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା ଦେଖିବେ ଗୋଟିଏ ଭଳି ମଧ୍ୟ ରେଜିଷ୍ଟ୍ରେସନ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ଅତିକ୍ରମ ବୋଲି କରିବ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଉଛନ୍ତି। ୟାର ଭିତରେ ପ୍ରଥମ ପର୍ଯ୍ୟାୟରେ 25,11,000 ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଇଥିଲା, ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। ଆଉ ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ନେଇ ସରକାର ମଧ୍ୟ ବ୍ୟବସ୍ଥା କରୁଛନ୍ତି। 9 ତାରିଖ ଦିନ ଦେଖିବେ ମୟୂରଭଞ୍ଜରେ ଏ କାର୍ଯ୍ୟକ୍ରମର ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହିଁ ଦେଖିବେ ଏ ଟଙ୍କା ମଧ୍ୟ ଡିବିଟି ଜରିଆରେ ମଧ୍ୟ ରିଲିଜ୍ ମଧ୍ୟ ହେବ। କିନ୍ତୁ ତା ପୂର୍ବରୁ ଦେଖିବେ ଯେଉଁ ପରୀକ୍ଷାମୂଳକ ଭାବେ ପ୍ରଥମ ପର୍ଯ୍ୟାୟରେ ଯେଭଳି ପ୍ରତି ମହିଳାଙ୍କ ଆକାଉଣ୍ଟକୁ ଟଙ୍କାଏ ଲେଖାଯାଇଥିଲା, ଆଜି ମଧ୍ୟ ପରୀକ୍ଷାମୂଳକ ଭାବେ ପ୍ରତି ଯେଉଁମାନେ କି ଏପର୍ଯ୍ୟନ୍ତ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ପରୀକ୍ଷାମୂଳକ ଭାବେ ଟଙ୍କାଟେ ଲେଖା ମଧ୍ୟ ପଠାଯିବ। ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ଟଙ୍କାଏ ଲେଖା ମଧ୍ୟ ଯେଉଁମାନଙ୍କ ଆକାଉଣ୍ଟକୁ ଯିବାର ଅଛି, ଅର୍ଥାତ୍ 9 ତାରିଖ ଦିନ ଯେଉଁମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା 5000 ଟଙ୍କା ପ୍ରଥମ କିସ୍ତି ଯିବ, ସେମାନଙ୍କ ଆକାଉଣ୍ଟକୁ ଆଜି ଦେଖିବେ ପରୀକ୍ଷାମୂଳକ ଭାବେ ଟଙ୍କା ଲେଖା ପଠାଯିବ। ଯେହେତୁ ବ୍ୟାଙ୍କରେ ଅନେକ ଦେଖିବେ ଡକ୍ୟୁମେଣ୍ଟ ମଧ୍ୟ ଠିକ୍ ନାହିଁ, କାହାର ମଧ୍ୟ ଡିବିଟି ଲିଙ୍କ ମଧ୍ୟ ନାହିଁ, ଆଧାର ଲିଙ୍କ ମଧ୍ୟ ନାହିଁ, ଏଭଳି ଯେଉଁ ସମସ୍ୟା ହେଉଛି, ଯେଉଁମାନଙ୍କର କି ସବୁକିଛି ମଧ୍ୟ ଠିକ୍ଠାକ୍ ଅଛି, ଡକ୍ୟୁମେଣ୍ଟ ଠିକ୍ଠାକ୍ ଅଛି, ବ୍ୟାଙ୍କ ସହିତ ଦେଖିବେ ଆଧାର ଲିଙ୍କ ଠିକ୍ ଅଛି, ତାଙ୍କର ଡିବିଟି ଆଧାର ସିଡ଼ିଂ ମଧ୍ୟ ରହିଛି ଏବଂ ଦେଖିବେ ମୋବାଇଲ ଆଧାର ଲିଙ୍କ ଅଛି, ସମସ୍ତଙ୍କର ସବୁକିଛି ଠିକ୍ଠାକ୍ ଅଛି, ସେମାନଙ୍କ ଆକାଉଣ୍ଟକୁ ଆସନ୍ତା 9 ତାରିଖ ଦିନ ଟଙ୍କା ପଠାଯିବ। ତେଣୁ ଏହି କ୍ରମରେ ଦେଖିବେ ଯେତେ ଗୋଟେ ପଟେ ଆବେଦନ ପ୍ରକ୍ରିୟା ମଧ୍ୟ ଚାଲିଛି, ଅନ୍ୟପଟେ ସରକାର ମଧ୍ୟ ଟଙ୍କା ମଧ୍ୟ ଟ୍ରାନ୍ସଫର ମଧ୍ୟ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ 25,11,000 ଯାଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷରୁ ଅଧିକ ଆକାଉଣ୍ଟକୁ ମଧ୍ୟ ଟଙ୍କା ପଠାଯିବ ଏବଂ ଡିସେମ୍ବର ସୁଦ୍ଧା ସମସ୍ତ ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ପହଞ୍ଚି ଯାଇଥିବ ବୋଲି ମଧ୍ୟ ଆଜି ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ ମଧ୍ୟ କରିଛନ୍ତି। ଅର୍ଥାତ୍ ଯେଉଁ ଟାର୍ଗେଟ ରହିଛି 1 କୋଟିରୁ ଅଧିକ ମହିଳାଙ୍କୁ ସାମିଲ କରାଯିବ, ହୁଏତ ସେଇ ଯେଉଁ ସଂଖ୍ୟା ଆଜି ମଧ୍ୟ ଅତିକ୍ରମ କରିଯିବ। 1 କୋଟି ମହିଳା ପଞ୍ଜୀକରଣ ବର୍ତ୍ତମାନ ଚାଲିଛି ଏବଂ 1 କୋଟି ଯେଉଁ ପଞ୍ଜୀକରଣ ଆଜି ସୁଦ୍ଧା ଅତିକ୍ରମ କରିଯିବ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି। କାରଣ ଯେଉଁଭଳି ଭାବେ ଲୋକମାନଙ୍କ ବା ମହିଳାମାନଙ୍କର ଉତ୍ସାହ ରହିଛି, ପଞ୍ଜୀକରଣ ପ୍ରକ୍ରିୟା ଯେଭଳି ଚାଲିଛି, ଆଜି ସୁଦ୍ଧା
ଆମେ କହିପାରିବା ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ମହିଳାମାନେ 40 ଲକ୍ଷ ମହିଳାଙ୍କୁ ସରକାର ଟଙ୍କା ପଠାଇବା ପାଇଁ ଯୋଜନା କରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଯାଇଛି, ବର୍ତ୍ତମାନ ସମୟରେ ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି, କାହିଁକିନା ଆକାଉଣ୍ଟକୁ 1 ଟଙ୍କା ଯିବା ପରେ ଯେଉଁ ମହିଳାମାନେ ବର୍ତ୍ତମାନ ସମୟରେ ଆବେଦନ କରିଥିଲେ, ସେ ଆବେଦନ ଅନୁସାରେ 1 ଟଙ୍କା ଲେଖାଏଁ ଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ଯେଉଁ ପ୍ରଥମ କିସ୍ତିର ଟଙ୍କା ଯିବ। କିନ୍ତୁ ଆମେ ଜଣାଇଦେବା ପାଇଁ ଚାହୁଁଛୁ, ଯେଉଁ ମହିଳାଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇନାହିଁ ସେମାନେ ମଧ୍ୟ ଚିନ୍ତା କରନ୍ତୁ ନାହିଁ, କାହିଁକିନା ସରକାର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଏବଂ ତାଙ୍କର ଆକାଉଣ୍ଟକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯଦି କିଛି ଅସୁବିଧା ଅଛି ତାହେଲେ ତାକୁ ଠିକ୍ କରିବା ପାଇଁ, ସୁଧାରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଆସନ୍ତାକାଲି ସୁଦ୍ଧା ଆପଣମାନେ ମଧ୍ୟ ଜାଣିପାରିବେ ଯେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। କିନ୍ତୁ ଅଜେଶ, ଆମେ ଯାହା ଆଲୋଚନା ମଧ୍ୟ କରୁଛୁ ଯେ କିଛି କିଛି ମହିଳାଙ୍କୁ ଆକାଉଣ୍ଟକୁ ଟଙ୍କାଏ ଲେଖାଁ ଯାଇଛି, ଆଉ ଯେଉଁ ମହିଳାମାନେ ରହିଛନ୍ତି ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ତାହେଲେ ସେମାନେ ମଧ୍ୟ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାହିଁକିନା ଆସନ୍ତାକାଲି ସୁଦ୍ଧା ତାଙ୍କ ଆକାଉଣ୍ଟକୁ 1 ଟଙ୍କା ଯାଇପାରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏ ପ୍ରକ୍ରିୟାରେ ମଧ୍ୟ ସାମିଲ କରାଯିବ। 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟ ପ୍ରଥମ କିସ୍ତି ଅର୍ଥ ଯିବ। ତା ପୂର୍ବରୁ ଏଇ ଯେଉଁ ଟଙ୍କାଟେ ଲେଖା ପରୀକ୍ଷାମୂଳକ ଭାବେ ପକାଇବାର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ତା ମଧ୍ୟ ଚାଲିବ, ଅର୍ଥାତ୍ ଆଜି ଆସନ୍ତାକାଲି ମଧ୍ୟ ରହିଛି। ଯେହେତୁ ଗତକାଲି ଦେଖିବେ ଛୁଟି ଦିନ ଥିଲା ଏବଂ ଆଜି ଏବଂ ଆସନ୍ତାକାଲି ସୁଦ୍ଧା ଯେଉଁମାନଙ୍କ ଆକାଉଣ୍ଟକୁ 9 ତାରିଖ ଦିନ 5000 ଟଙ୍କା କିସ୍ତି ଯିବ, ପ୍ରଥମ କିସ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କାଏ ଲେଖା ମଧ୍ୟ ପରୀକ୍ଷାମୂଳକ ଭାବେ ପହଞ୍ଚିବ। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଯିବ ନାହିଁ, ଅର୍ଥାତ୍ ସେମାନେ ଯେ ଯୋଜନାରୁ ବଞ୍ଚିତ ହେବେ ତାହା ନୁହେଁ, କାରଣ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଯେଉଁ ଆକାଉଣ୍ଟ ଯେଉଁମାନଙ୍କର କିଛି ସମସ୍ୟା ରହିଛି, ସେମାନେ ମଧ୍ୟ ସରକାର ମଧ୍ୟ ସେ ସମସ୍ୟାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି ଏବଂ ସେମାନଙ୍କୁ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେଉଁ ଡକ୍ୟୁମେଣ୍ଟ ସବୁ ଠିକ୍ କଲା ପରେ ପର୍ଯ୍ୟାୟକ୍ରମେ ଯିବ। କାରଣ ଦେଖିବେ ଡିସେମ୍ବର ପର୍ଯ୍ୟନ୍ତ, ଯେହେତୁ ଡିସେମ୍ବର ସୁଦ୍ଧା ସରକାର ଟାର୍ଗେଟ୍ ରଖିଛନ୍ତି ବା ଡିସେମ୍ବର ସୁଦ୍ଧା ପ୍ରଥମ କିସ୍ତି ଅର୍ଥ ସମସ୍ତେ ପାଇଯିବେ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଉଥିଲେ, ହୁଏତ ଏ ଦ୍ୱିତୀୟ ପର୍ଯ୍ୟାୟ ପରବର୍ତ୍ତୀ ମୁହୂର୍ତ୍ତରେ ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ଏଭଳି ଚାରିଟି ପର୍ଯ୍ୟାୟରେ ହୁଏତ ଦିଆଯାଇପାରେ। କାରଣ ଯେପର୍ଯ୍ୟନ୍ତ ସମସ୍ତଙ୍କୁ ମହିଳାଙ୍କୁ ଯୋଗ୍ୟ ମହିଳା ଟଙ୍କା ନ ପାଇଛନ୍ତି ଏ ପ୍ରକ୍ରିୟା ମଧ୍ୟ ଚାଲିବ। ଯେହେତୁ ଡିସେମ୍ବର ସୁଦ୍ଧା ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସବୁ ମହିଳା ବା ସବୁ ଯୋଗ୍ୟ ହିତାଧିକାରୀ ଟଙ୍କା ପାଇଯିବେ, କାରଣ ଆବେଦନ ସେହି କ୍ରମରେ ପହଞ୍ଚି ସାରିଛି, କୋଟିଏରୁ ଅଧିକ ମହିଳା ପଞ୍ଜୀକରଣ କରିସାରିଲେଣି। ସରକାର ଯେଉଁ ଟାର୍ଗେଟ ରଖିଛନ୍ତି କି 1 କୋଟି 8 ଲକ୍ଷରୁ ଅଧିକ ମହିଳା ମଧ୍ୟ ସାମିଲ ହେବେ, ହୁଏତ ସେଇ ଟାର୍ଗେଟ ଆଉ କମ ଦିନ ଭିତରେ ମଧ୍ୟ ପହଞ୍ଚିବ।
ଅଜେଶ, ଆମେ ମୋଟାମୋଟି ଭାବେ କହିପାରିବା ଯେ ପୂର୍ବରୁ ଯେତେବେଳେ 25 ଲକ୍ଷ ମହିଳାଙ୍କୁ ଟଙ୍କା ଯାଇଛି, ବର୍ତ୍ତମାନ ସମୟରେ ଆଉ ଯେଉଁ 40 ଲକ୍ଷ ମହିଳାଙ୍କୁ ଟଙ୍କା ପଠାଇବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି, ଅର୍ଥାତ୍ 65 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ମିଳିଯିବ।
ତେଣୁ ସେହି କ୍ରମରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଡିସେମ୍ବର ସୁଦ୍ଧା ସମସ୍ତ
ତା ପରବର୍ତ୍ତୀ ସମୟରେ ଯେଉଁମାନଙ୍କର କିଛି ବି ଅସୁବିଧା ଅଛି ସେମାନେ ଡିସେମ୍ବର ସୁଦ୍ଧା ପାଇଯିବେ।
ନିଶ୍ଚିତ ଭାବେ ସେଇ କଥା ହିଁ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ପ୍ରଥମେ 25 ଲକ୍ଷ ଆକାଉଣ୍ଟକୁ ଯାଇଥିଲା ପ୍ରଥମ କିସ୍ତି, ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବେ 9 ତାରିଖ ଦିନ 40 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଯିବ, ସେଦିନ ସ୍ପଷ୍ଟ ହୋଇଯିବ ଆକ୍ୟୁରେଟ୍ କେତେ ସଂଖ୍ୟା ବା କେତେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଗଲା। ଅବଶିଷ୍ଟ ଯେଉଁମାନେ ରହିବେ ପର୍ଯ୍ୟାୟକ୍ରମେ ସେମାନଙ୍କ ଆକାଉଣ୍ଟକୁ ଡିସେମ୍ବର ସୁଦ୍ଧା ସୁଭଦ୍ରାର ପ୍ରଥମ କିସ୍ତି ପହଞ୍ଚିବ। କାରଣ ଦ୍ୱିତୀୟ କିସ୍ତି ଯେହେତୁ ମାର୍ଚ୍ଚ 8ରେ ଦିଆଯିବ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ, ସେତେବେଳକୁ ସମସ୍ତ ମହିଳା ପ୍ରଥମ କିସ୍ତି ପାଇସାରିଥିବେ। ଆଉ ପ୍ରଥମ କିସ୍ତି ଯେଉଁମାନେ ପାଇଥିବେ ସିଧାସଳଖ ମାର୍ଚ୍ଚ 8 ତାରିଖ ଦିନ ଦ୍ୱିତୀୟ କିସ୍ତି ସମସ୍ତଙ୍କ ଆକାଉଣ୍ଟକୁ ଏକାଥରକେ ଯିବ, କାରଣ ଆଉ ପର୍ଯ୍ୟାୟକ୍ରମେ ଯିବ ନାହିଁ। ଯେହେତୁ ଏଟା ପ୍ରଥମ କିସ୍ତି ରହୁଛି, ମହିଳାମାନେ ଆବେଦନ କରୁଛନ୍ତି, କେଉଁମାନଙ୍କ ଡକ୍ୟୁମେଣ୍ଟ ଠିକ୍ ନାହିଁ, ତେଣୁ ଏଭଳି ବିଭିନ୍ନ ପର୍ଯ୍ୟାୟରେ ଦିଆଯାଉଛି। କିନ୍ତୁ ମାର୍ଚ୍ଚ 8ରେ ଯେହେତୁ ଦ୍ୱିତୀୟ କିସ୍ତି ଦିଆଯିବ, ତା ପୂର୍ବରୁ ସମସ୍ତଙ୍କୁ ପ୍ରଥମ କିସ୍ତି ଦିଆଯାଇ ସାରିଥିବ ଏବଂ ଦେଖିବେ ମାର୍ଚ୍ଚ 8ରେ ସମସ୍ତଙ୍କ ଆକାଉଣ୍ଟକୁ ଏକକାଳୀନ ଦେଖିବେ ଦ୍ୱିତୀୟ କିସ୍ତି ମଧ୍ୟ ଯିବ। ତେଣୁ ଏ ପ୍ରଥମ ପର୍ଯ୍ୟାୟ ବା ଦ୍ୱିତୀୟ ପର୍ଯ୍ୟାୟ ଆଜି ଯେତେବେଳେ 9 ତାରିଖ ଦିନ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯିବ, ପରବର୍ତ୍ତୀ ମୁହୂର୍ତ୍ତ ଯେଉଁମାନେ ମହିଳାମାନେ ବାକି ରହିବେ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଡିସେମ୍ବର ସୁଦ୍ଧା ପ୍ରାୟ ପହଞ୍ଚି ଯାଇଥିବ ବୋଲି ମଧ୍ୟ ଆଜି ଉପମୁଖ୍ୟମନ୍ତ୍ରୀ ଯେଉଁ କଥା ମଧ୍ୟ କହିଲେ, ସେଥିରୁ ସ୍ପଷ୍ଟ ଯେ ଡିସେମ୍ବର ସୁଦ୍ଧା ସମସ୍ତ ମହିଳାମାନେ ପ୍ରଥମ କିସ୍ତି ପାଇଯାଇ ସାରିଥିବେ। ଯେହେତୁ କୌଣସି ତ୍ରୁଟି ରହିଛି, ବ୍ୟାଙ୍କ ଜନିତ ତ୍ରୁଟି, ଡକ୍ୟୁମେଣ୍ଟ କିଛି ତଥ୍ୟ ଭୁଲ ଭାଲ ରହିଛି, ଯେହେତୁ ଏ ସଂକ୍ରାନ୍ତରେ ଗୋଟେ ଭେରିଫିକେସନ ଚାଲିଛି, ଫିଲ୍ଡ ଭେରିଫିକେସନ ଚାଲିଛି, ଟେକ୍ନିକାଲ ଭେରିଫିକେସନ ମଧ୍ୟ ଚାଲିଛି, ଏ ତମାମ ଯେହେତୁ ଦିଗ ଯେହେତୁ ରହୁଛି ସେଥିପାଇଁ ସାମାନ୍ୟ ମଧ୍ୟ ବିଳମ୍ବ ହେଉଛି। ତେଣୁ ଏହି ତମାମ ପ୍ରକ୍ରିୟା ସରିବା ପରେ ପ୍ରଥମ କିସ୍ତି ଡିସେମ୍ବର ସୁଦ୍ଧା ସମସ୍ତେ ପାଇଯିବେ ଏବଂ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8ରେ ସେତେବେଳକୁ ସମସ୍ତେ ଏକକାଳୀନ ମଧ୍ୟ ସମସ୍ତଙ୍କ ଆକାଉଣ୍ଟକୁ କୋଟିଏରୁ ଅଧିକ ମହିଳା ଯେଉଁମାନେ ପଞ୍ଜୀକରଣ କରିଥିବେ ସେମାନଙ୍କ ଆକାଉଣ୍ଟକୁ ଏକକାଳୀନ ଦ୍ୱିତୀୟ କିସ୍ତି ମଧ୍ୟ ଯିବ, ଯେହେତୁ ବାର୍ଷିକ ଦୁଇଟି କିସ୍ତିରେ ପାଇବେ। ତେଣୁ ଆଜି ଯେଉଁ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ କଲେ, ଯେଉଁମାନେ କିଛି NPCI clearance ନାହିଁ, ଅର୍ଥାତ୍ ସେଇ ଯେଉଁ NPCI clearance ନଥିବାରୁ ହିଁ କିଛି ତ୍ରୁଟି ବା ବିଳମ୍ବ ହେଉଛି, ତା ମଧ୍ୟ ଆଜି ଯେତେବେଳେ NPCI ସନ୍ଧ୍ୟା ଯେଉଁମାନଙ୍କର ଆକାଉଣ୍ଟ କ୍ଲିୟର ସରିଥିବ, ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଲେଖା ଆସନ୍ତାକାଲି ସୁଦ୍ଧା ଯାଇଥିବ, ସେମାନେ 9 ତାରିଖ ଦିନ ସେମାନଙ୍କର ପ୍ରଥମ କିସ୍ତିର।
ନିହାତି ଭାବରେ ଆମେ ଯାହା ଆଲୋଚନା ମଧ୍ୟ କରୁଥିଲୁ, ଯେତେବେଳେ ଆସନ୍ତା ଅର୍ଥାତ୍ ଡିସେମ୍ବର ସୁଦ୍ଧା ସମସ୍ତ ଟଙ୍କା ମିଳିଯିବ, କିନ୍ତୁ ବର୍ତ୍ତମାନ ସମୟରେ 9 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜରୁ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପଠାଇବେ। ଯେଉଁମାନେ ପାର୍ବଣ ଋତୁରେ ଟଙ୍କା ପାଇବାକୁ ନେଇ ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇସାରିଥିଲେ, କିନ୍ତୁ 9 ତାରିଖରେ ଟଙ୍କା ଯାଉଛି। ଏବଂ ଅଜେଶ, ଆମେ ଯେଉଁ କଥା ଆଲୋଚନା ମଧ୍ୟ କରୁଛୁ ଯେ ଇଏ ବ୍ୟବସ୍ଥା ଅର୍ଥାତ୍ ଏ ପ୍ରକ୍ରିୟା ଯେହେତୁ ପ୍ରଥମ ଥର ଆରମ୍ଭ ହୋଇଛି, ତେଣୁ ପ୍ରଥମ ଥରରେ କିଛି ନା କିଛି ଭୁଲ ଭଟକା ରହିବ। ତା ପରବର୍ତ୍ତୀ ସମୟରେ ଯେତେବେଳେ 1 କୋଟି ମହିଳାଙ୍କୁ ଡିସେମ୍ବର ସୁଦ୍ଧା ଟଙ୍କା ପଠାଯିବାର ପ୍ରକ୍ରିୟା ସରିଯିବ, ପରବର୍ତ୍ତୀ କିସ୍ତି ବେଳକୁ ଏ ଅସୁବିଧା ହେବ ନାହିଁ।
ନିଶ୍ଚିତ ଭାବେ ସେ କଥା ମଧ୍ୟ ସରକାର ପୂର୍ବରୁ ସ୍ପଷ୍ଟ କରିଛନ୍ତି, ଯେହେତୁ ଏଟା ପ୍ରଥମ ପର୍ଯ୍ୟାୟରେ ବା ପ୍ରଥମ କିସ୍ତି ଯାଉଛି, ମହିଳାମାନେ ଆବେଦନ କରିଛନ୍ତି, ଅନେକ ସମୟରେ ଆବେଦନରେ ମଧ୍ୟ ତ୍ରୁଟି ବିଚ୍ୟୁତି ଦେଖାଯାଇଥାଏ। ଯେଉଁମାନଙ୍କର କାଗଜପତ୍ର ସବୁ ଠିକ୍ ଅଛି, ବ୍ୟାଙ୍କ ଆକାଉଣ୍ଟ ଠିକ୍ ଅଛି, ଆଧାର ସିଡ଼ିଂ ରହିଛି, ମୋବାଇଲ ଆଧାର ଲିଙ୍କ ହୋଇଛି, ସେମାନଙ୍କର କୌଣସି ତ୍ରୁଟି ନାହିଁ। ବିଶେଷ କରି ରାସନ କାର୍ଡ଼କୁ ଗୋଟେ ପ୍ରମୁଖ ମାପଦଣ୍ଡ ଭାବେ ଯେହେତୁ କୁହାଯାଉଥିଲା, ଯେହେତୁ ସେମାନଙ୍କର ପୂର୍ବରୁ eKYC ମଧ୍ୟ ଚାଲିଛି, ତେଣୁ ଯେଉଁ କିଛି ଡକ୍ୟୁମେଣ୍ଟ ଯେଉଁମାନଙ୍କର ଠିକ୍ ଅଛି ସେମାନଙ୍କ ଆକାଉଣ୍ଟକୁ ଯିବାର କୌଣସି ଅସୁବିଧା ନାହିଁ। ଯେହେତୁ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ଜନ୍ମଦିନ ଅବସରରେ 25,11,000 ଆକାଉଣ୍ଟକୁ ମଧ୍ୟ ଟଙ୍କା ପଠାଇଲେ, ତେଣୁ ସେ ଆକାଉଣ୍ଟ ସବୁ ମଧ୍ୟ ଠିକ୍ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆବେଦନ ଚାଲିଥିଲା, ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଆକାଉଣ୍ଟକୁ ଯିବ। ତୃତୀୟ ପର୍ଯ୍ୟାୟରେ ଦେଖିବେ ଯେଉଁମାନଙ୍କର ପୁନର୍ବାର ଆକାଉଣ୍ଟ ସବୁ କାଗଜପତ୍ର ଠିକ୍ଠାକ୍ ହୋଇଛି, ସରକାର ଯେଉଁ ତ୍ରୁଟି ଧରିଥିଲେ ତାକୁ ମଧ୍ୟ ସବୁ ଠିକ୍ଠାକ୍ କରିସାରିଛନ୍ତି, ମାପଦଣ୍ଡ ଫୁଲଫିଲ୍ କରୁଛନ୍ତି ଯେଉଁ ମହିଳାମାନେ, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଯିବ। ଅର୍ଥାତ୍ ଏଇଭଳି ପର୍ଯ୍ୟାୟକ୍ରମେ ଚାଲିବ। ଡିସେମ୍ବର ସୁଦ୍ଧା ସମସ୍ତ ଆକାଉଣ୍ଟକୁ ପ୍ରଥମ ପର୍ଯ୍ୟାୟ ବା ପ୍ରଥମ କିସ୍ତି ଟଙ୍କା ଯିବ।
ଡିସେମ୍ବର ସୁଦ୍ଧା ସମସ୍ତ ମହିଳାଙ୍କ ଆକାଉଣ୍ଟକୁ ଏକ ଟଙ୍କା ପଠାଯିବ ଏବଂ ଯେଉଁ 1 କୋଟି ମହିଳାଙ୍କୁ ଏଥିରେ ସାମିଲ କରାଯିବାର ଲକ୍ଷ୍ୟ ରଖାଯାଇଛି, ସେମାନଙ୍କୁ ସମସ୍ତ ଟଙ୍କା ପଠାଯିବ।
କିନ୍ତୁ ଦ୍ୱିତୀୟ
ଆଦୌ ଚିନ୍ତା କରନ୍ତୁ ନାହିଁ, ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ସରକାର ଏ ସମ୍ପର୍କରେ ବିଭିନ୍ନ ସମୟରେ ଆଲୋଚନା ବୈଠକ କରୁଛନ୍ତି, କେମିତି ସମସ୍ତ ମହିଳା ଏଥିରେ ଉପକୃତ ହୋଇପାରିବେ ସେ ସମ୍ପର୍କରେ ସରକାର ମଧ୍ୟ ସଜାଗ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ ମଲ୍ଲିକ ଅଧିକ ଆଲୋଚନା କରୁଥିବାରୁ।